ବର୍ତ୍ତମାନ 45 କୋଟି ଟଙ୍କାର ଗୋଟେ କମ୍ପାନୀକୁ ବର୍ତ୍ତମାନ ଟେଣ୍ଡର ଦିଆହେଇଗଲା, ଯାହାର ଷ୍ଟକ୍ ଏକ୍ସଚେଞ୍ଜରେ କିଛି ନାହିଁ, ଗୁଜୁରାଟୀ କମ୍ପାନୀ ନେଇଗଲା, କ'ଣ କହିବେ?
ସେ ପରା ସରକାର, ପ୍ରଧାନମନ୍ତ୍ରୀ ଗୁଜୁରାଟ, ନରେନ୍ଦ୍ର ମୋଦି ଗୁଜୁରାଟ। ତମ ଏରୋଡ୍ରମ୍ ଉପରେ ଏଇନା ଗୋଟେ ଗୁଜୁରାଟକି ଦେଲାଣି ଆଦାନୀକି, ଖାଲି କାଗଜ କଲମ ହବ। ଆଉ ସେ ଗୁଜୁରାଟ କଣ୍ଟାର ଇଏ ଦଉଥିଲେ ତାମିଲି, ସେ ଦେଲେ ଗୁଜୁରାଟୀ। ଚକୁଳି ଗୋଟେ ଖାଲି ଓଲଟେଇବ ଖାଇବ, ଓଲଟେଇବ ଖାଇବ, ଏଗୁଡ଼ା ଗୋଟାଏ ଢାଞ୍ଚ।
ଆଉ ଯୋଉ ଓଡ଼ିଆ
ଆଉ କ'ଣ ଏଇନା ଗୁଜୁରାଟୀ ପୁରା।
ଓଡ଼ିଆ
ମୋହନ ବାବୁ ସିନା ମୁଖ୍ୟମନ୍ତ୍ରୀ, ସିଆଡ଼ୁ ମୋଦି ନ କହିଲେ ହାତ ହଲେଇ ପାରିବେନି।
ନାଇଁ, ଓଡ଼ିଆ ଅସ୍ମିତା କଥା କୁଆଡ଼େ ଗଲା? ତାମିଲି
ସେ କିଛି ନ ଏ ସେଠେଇ ମୋଦି, ସେଠେଇ ମୋଦି, ଏଠି କେହି ନାହିଁ।
ନାଇଁ, ଓଡ଼ିଶାରେ ଗୁଜୁରାଟୀ କମ୍ପାନୀ ଏବେ କାମ
ସବୁ ଗୁଜୁରାଟ ସବୁ। ଇଏ ଗୋଟିଏ ଚକୁଳି ଖାଲି ଓଲଟେଇବ ଖାଇବ, ଓଲଟେଇବ ଖାଇବ। କଂଗ୍ରେସ ହେଇଛି ପୁର ଦେଇକି ତମକୁ ଦବ, ଓଡ଼ିଆ ଲୋକଙ୍କୁ ଦବ? କଂଗ୍ରେସ ଦିଏ ଓଡ଼ିଆ ଲୋକଙ୍କୁ। ଓଡ଼ିଆ ଲୋକ ଉଠନ୍ତୁ, ଓଡ଼ିଶାର ଡେଭଲପ୍ କରୁ। ଜାନକୀ ପଟ୍ଟନାୟକ କରୁଥିଲା, ସେ ଚାଲିଗଲା ପରେ ଓଡ଼ିଆକୁ କିଏ ଦେଖୁଛି? ଏତେ ବର୍ଷ ହେଇଗଲା, ଓଡ଼ିଶାରେ କେତେ ଜଣ ବଡ଼ ଲୋକ ଅଛନ୍ତି ବାହାର କଲ। ବଇଁଶୀ ପଣ୍ଡା ସଭା ଉପରେ ଥିଲେ, ସେ କୁଆଡ଼େ ତଳକୁ ଖସିଲେଣି।